ରଖିବି, ସେଇଟା ରଖିବି, ଭାବୁଛି ସେଇଟା ରଖିବି। ସ୍ମାଇଲ୍ ୱିଥ୍ ମାନାରେ ଆପଣଙ୍କର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖନ୍ତୁ, ଆଜି ଫାଇନାଲି ମୁଁ କହିଲି ଯେତେବେଳେ ଯୋଉ କାମ, ତ ବହୁତ ସାରା ମୋ ଡ୍ରେସ୍ ଫ୍ରେସ୍ ନୂଆ ଗୁଡ଼ା ଥୁଆ ହେଲାଣି, ତ ଆପଣମାନଙ୍କୁ ନ ଦେଖିଲେ ମୋ ମନ ଜମା ମାନୁନି। ଖାଲି ଏକ୍ସାଇଟେଡ୍, ସୁପର ଏକ୍ସାଇଟେଡ୍, କେମିତି ଦେଖେଇବି ଆପଣମାନଙ୍କୁ। ତ ଏ ଫ୍ରକ୍ଟା ଦେଖିଦେଇଥାନ୍ତୁ, ମୁଁ ଆପରେ ଦେଖେଇବି ଗୋଟେ ଗୋଟେ। ତ ଦେଖନ୍ତୁ, ସଜବାଜ ହେଇପଡ଼ିଛି ଆଜି। ଏବେ ମୁଁ ପୁରା ଭଲ ଅଛି, ଆଉ ଟିକେ ଟିକେ କହିବାକୁ ଗଲେ ମୁଁ ଭଲ ଅଛି ପୁରା ଏଇନା। ବଟ୍ ମୁଣ୍ଡ ଫୁଣ୍ଡ ସାମ୍ପୁ କରିପାରିଲିନି, ତ କ'ଣ କରିବି ନା, ତ ଫାଇନାଲି ଚାଲନ୍ତୁ, ଭାବିଲି ଯାହା ଯାହା ମୋତେ ମିଳିଛି, ମାନେ ଆମ ଛୁଆ, ମୋ ଝିଅ କୁହୁ, ବର୍ଷା, ଚିନୁ ଆଉ ରାଜ, ଯାହା ଯାହା ସବୁ ମୋତେ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସାମ୍ପୁ ଫାମ୍ପୁ କରିନି, ସେଗୁଡ଼ା ସବୁ ଆଭଏଡ଼ କରିଦେବେ। ବାକି ଲିପଷ୍ଟିକ୍, କାଜଲ ଫାଜଲ ଲଗେଇ ସଜେଇ ହେଇଛି। ଫାଷ୍ଟ ଦେଖିଦିଅନ୍ତୁ ଏଇ ଫ୍ରକ୍ଟା ଚିନୁର ଯେଉଁ ବାର୍ଥଡେ ଡ୍ରେସ୍, ତା ଗାଉନ୍ ଦେଖିକିରି ମୁଁ ଏଇଟା ମଗେଇଥିଲି। ଏଇଟା ଦେଖନ୍ତୁ, ଏଇଟା ମୁଁ ମଗେଇଥିଲି, ବହୁତ ହାଲକା ଆଉ ବହୁତ ବଢ଼ିଆ ହେଇଛି। ତ ପ୍ରାଇସ୍ ଯଦି ପଚାରିବେ, ମୁଁ ଏଇଠି ବି ପ୍ରାଇସ୍ ଆପଣଙ୍କୁ କହିଦେବି। ବହୁତ ଜଣ ଭଲସେ ମାନେ ବ୍ଲଗ୍ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି, ଯେଉଁ ପୁଣି ଥରେ ମୋତେ ପଚାରିବେ ଦିଦି ପ୍ରାଇସ୍ କେତେ। ତାର ପ୍ରାଇସ୍ ହେଉଛି ମୋତେ ପଡ଼ିଯାଇଥିଲା 672, 672 ପଡ଼ିଯାଇଥିଲା। ପ୍ରାଇସ୍ ହିସାବରେ କ୍ୱାଲିଟି ବହୁତ ବହୁତ ବଢ଼ିଆ ଅଛି। ଲାଇନିଂ ବି ଦେଖନ୍ତୁ, ଲାଇନିଂ ବି ପୁରା ଦେଇଦେଇଛି, ଏଇ ଯାଏଁ ଆଙ୍କଲ୍ ଯାଏଁ ଦେଇଦେଇଛି। ଆଉ ଫ୍ରକ୍ଟା ଦେଖନ୍ତୁ, ବ୍ଲାକ୍ କଲର୍ ମଗେଇଛି, ଆର ଆଉ ତିନି ଚାରିଟା କଲର୍ ଅଛି, ପିଙ୍କ ଅଛି, ଟିକେ ଗ୍ରୀନିସ୍ ଟାଇପ୍ର ଅଛି, ଆଉ କ'ଣ କ'ଣ କଲର୍ ମୋର ଏତେ ମନେ ନାହିଁ। ବଟ୍ ମୁଁ ମାନେ ଯେମିତି କହିଛି ବ୍ଲାକ୍ର ମୁଁ ଦିୱାନୀ, ତ ବ୍ଲାକ୍ ମଗେଇ ଦେଇଛି। ତ ଫାଷ୍ଟ ମୁଁ ଦେଖେଇ ଦେଉଛି କ'ଣ କ'ଣ, ତାପରେ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ପିନ୍ଧିକିରି ଦେଖେଇଦେବି, କାରଣ ମୁଁ ଭାବୁଛି କେତେଟା ରିଟର୍ନ ଫିଟର୍ନ କରିବି, ତ ତେଣୁକରି ମୁଁ ଟ୍ରାଏ ବି କରିନି ଯେଉଁ ଏଇ ଦେହ ଚକ୍କରରେ, ତ ଟ୍ରାଏ କରିଦେବି, ଏଇଠି ଦେଖେଇଦେବି। ତ ଆଉ ଗୋଟେ ଦେଖନ୍ତୁ, ତ ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ପିନ୍ଧିଲା ପରେ ଆପଣଙ୍କୁ ଦେଖେଇଦେବି କେମିତି ଲୁକ୍। ଏଇଟା ଗୋଟେ ସ୍କର୍ଟ ଅଛି। ମୁଁ ଭାବିଥିଲି ଏଇଟା କ'ଣ କହିଲେ ପଲାଜୋ ପ୍ୟାଣ୍ଟ ବୋଲି, ବଟ୍ ଆସିଲା ବେଳେ ମୁଁ ଜାଣିଲି ସ୍କର୍ଟ। ମୋତେ ବି ସ୍କର୍ଟ ବହୁତ ଭଲ ଲାଗେ, ତ ସ୍କର୍ଟ ବି ମୁଁ ରଖିନେବି। ବଟ୍ ଆକୁ ଟ୍ରାଏ କରିବି କେମିତି ଏଇ ଟାଇପ୍ର ମୋତେ କେମିତି ସୁଟ୍ କରୁଛି। ଏଇଟା ଦେଖନ୍ତୁ, ତଳେ ରହିଲା ସ୍କର୍ଟ, ଏଇଟା ଏମିତି ଏଇଠି ଫ୍ରକ୍ ଷ୍ଟାଇଲ୍ ରହିଛି ଏଇ ଟପ୍ଟା, ଫୁଲ୍ କୁର୍ତ୍ତା ନୁହେଁ, ହାଫ୍ କୁର୍ତ୍ତା। ଆଉ ଏଥିରେ ଏଇଟା ହେଉଛି ପୁରା ମେରୁନ୍ କଲର୍ଟେ, ଆର କିଛି ବି କଲର୍ ନଥିଲା, ଆଉ ଗୋଲ୍ଡେନ୍ ପ୍ରିଣ୍ଟ ହେଇଛି, ମେରୁନ୍ କଲର୍। ଏଇଟା ମୁଁ ଏଇଟା ପିନ୍ଧିକି ଆପଣଙ୍କୁ ଦେଖେଇଦେବି। ଏଇଟା ମୋତେ ପଡ଼ିଯାଇଥିଲା, ଆର ଗୋଟେ ଦୁପଟ୍ଟା ଦେଇଦେଇଛି, ଦେଖନ୍ତୁ ଦୁପଟ୍ଟା ଦେଇଛି, ପିନ୍ଧିକି ଦେଖେଇବି ଆପଣମାନଙ୍କୁ, ଆପଣମାନେ ମୋତେ କହିବେ କେଉଁ କେଉଁ ଡ୍ରେସ୍ ରଖିବି, କେଉଁଟା ରିଟର୍ନ କରିବି କ'ଣ। ଏ କେତେଟା ବି ରିଟର୍ନ ଟାଇମ୍ ପଳେଇଲାଣି। ତ ଏଇଟା ମୁଁ ଆଣିଥିଲି, ଏଇଟା ପଡ଼ିଥିଲା ଆପଣ ମୋତେ, ଆପଣଙ୍କୁ କହିଲି 883, 883 ପଡ଼ିଯାଇଥିଲା। ମୁଁ ଆକୁ ପିନ୍ଧିକି ବହୁତ ଜଲ୍ଦି ପିନ୍ଧିକି ଆକୁ ଦେଖାଉଛି, ମାନେ ଏବେ ଦେଖେଇଦେବି। ତାପରେ ଦେଖନ୍ତୁ ମୁଁ କେଉଁ କେଉଁଟା ଆଣିଥିଲି, ମୁଁ ଫାଷ୍ଟ ଦେଖେଇ ଦେଉଛି। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ରେଡ଼୍ ହେଇଛି, ସରି ଦୁପଟ୍ଟା ପଡ଼ିଗଲା, ବଢ଼ିଆ ରେଡ଼୍ ହେଇଛି। ବଟ୍ ମୋତେ ନା ଏଇ ରେଡ଼୍ ମୁଁ ଯେତେବେଳେ ଦେଖିଲି ଇମେଜରେ, ମୋତେ ଏଇ ରେଡ଼୍ ଦେଖାଗଲା, ଗୋଟେ ବ୍ଲଡ଼ ରେଡ଼୍ ଦେଖାଗଲା। ବଟ୍ ଏଇଟା କ'ଣ କହିଲେ ସିନ୍ଦୁର ରେଡ଼୍ଟା, ମାନେ ପୁରା ନ୍ୟୁଲି ମ୍ୟାରେଡ଼୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ବଟ୍ ମୋତେ ଭଲ ଲାଗୁଛି, ବଟ୍ ମୁଁ ଏଇଟା ପିନ୍ଧିକିରି ଜମା ମାନେ କ'ଣ କହିଲେ ମୋର ଯେଉଁ ଅଫିସ୍ କାମରେ ଯିବା, ବାହାରକୁ ଯିବା, ପ୍ରାୟ ମୋତେ ଏଇଟା ପିନ୍ଧିବନି। ଏଇଟା ଯଦି ପିନ୍ଧିବି ରଖିବି, ଏଇଟା ମୋତେ କେବଳ ଅକେଜନାଲି ପାଇଁ ରହିବ, ନହେଲେ ନାହିଁ ପିନ୍ଧି ହେବନି। ଆଉ ଏମିତି ବି ଆଗକୁ ସମର ଆସୁଛି, ଏ ରେଡ଼୍ ପିନ୍ଧିଲେ ମୁଁ ପୁରା ଜଳିଲା ଭଳିଆ ଦେଖାଯିବି। ବଟ୍ ଡ୍ରେସ୍ଟା ବହୁତ ସୁନ୍ଦର ଲାଗୁଥିଲା, ଭାବିଛି ଏଇଟା ରଖିବିନି। କ୍ରପ୍ ପ୍ୟାଣ୍ଟ ଦେଇଛି ଏଥିରେ, ଦେଖନ୍ତୁ କ୍ରପ୍ ପ୍ୟାଣ୍ଟ ଟ୍ରାଏ କରିଦେବି ଏଇଟା, କିନ୍ତୁ ରିଟର୍ନ କରିବି। ଆର ମୁଁ ଗୋଟେ ବ୍ଲୁଟା ଅର୍ଡ଼ର କରିବି ବୋଲି ଭାବିଛି, ଗୋଟେ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଯେଉଁମାନେ ରେଡ଼୍, ମୋତେ ରେଡ଼୍ ବହୁତ ପସନ୍ଦ, ମୁଁ ଆକୁ ଏଇଟା ଦେଖା ହେଇଥିଲା ମୋତେ ଫଟୋରେ ବ୍ଲଡ଼ ରେଡ଼୍, ବଟ୍ ଏଇଟା ପୁରା ସିନ୍ଦୁର ରେଡ଼୍ ଆସିଯାଇଛି। ଆଉ ତା ସହିତ ପୁରା ସୁନ୍ଦର ସା ଦୁପଟ୍ଟା ଦେଖନ୍ତୁ, ବର୍ଡ଼ରରେ ଜରି ରହିଛି, ଆଉ ଏମିତି ଗୋଲ୍ଡେନ୍ ପ୍ରିଣ୍ଟ, ଏଇଟା ବି ଗୋଲ୍ଡେନ୍ ପ୍ରିଣ୍ଟ। ମୋତେ ଟିକେ ଦେଖା ହେଉଥିଲା ଜରି ୱାର୍କ ଭଳିଆ, ବଟ୍ ଏଇଟା ଗୋଲ୍ଡେନ୍ ପ୍ରିଣ୍ଟ, ଫିର୍ ବି ଠିକ୍ ଅଛି। ଏଇଟା ମୋତେ ପଡ଼ିଥିଲା, ନାଇଁ ସରି, ଏଇଟା ପଡ଼ିଥିଲା ମୋତେ 883, 883। ଆଉ ଏଇ ମେରୁନ୍ଟା ପଡ଼ିଯାଇଥିଲା ମୋତେ 743। ଏଇଟା 743 ପଡ଼ିଥିଲା। ଆଉ ଥରେ ବି କହିଦେଉଛି, ଏଇଟା 743, ଏଇଟା 883।
ଆଉ ଏ ବ୍ଲାକ୍ଟା 672। ଏଇଟା ହେଲା ମୁଁ ଆଣିଛି ଏଇ ତିନିଟା ଡ୍ରେସ୍। ନାଇଁ, ଆଉ ଗୋଟେ ବି ଅଛି। ଆଉ ଗୋଟେ ଦେଖନ୍ତୁ, ବଢ଼ିଆ ଜିନ୍ସଟେ, ବଢ଼ିଆ ଜିନ୍ସଟେ ଦେଖନ୍ତୁ। ଏଇଟା ମୁଁ ଅର୍ଡ଼ର କରିଥିଲି, ଏଇଟା ମୋତେ ପଡ଼ିଯାଇଥିଲା 462। ଦେଖନ୍ତୁ ଡିଜାଇନଟା ଦେଖନ୍ତୁ, ପୁରା ଟ୍ରେଣ୍ଡି ଅଛି, ଲେଟେଷ୍ଟ ଡିଜାଇନ। ଜେଗିନ୍ସ କହିପାରିବେ, ଜିନ୍ସ, କାରଣ ଏଠି ବଟନ୍ ନାହିଁ କି ଚେନ୍ ନାହିଁ। ଏଇଟା ପୁରା ଅଛି କମ୍ଫର୍ଟ ପିନ୍ଧିବାକୁ। ମୁଁ ଟ୍ରାଏ କରିଦେଇଛି, ବଢ଼ିଆ ହେଉଥିଲା। କେତେବେଳେ ମୌକା ପାଇଲେ ପିନ୍ଧିବି। ଆଉ କପଡ଼ା ବହୁତ ବଢ଼ିଆ ସଫ୍ଟ ଅଛି, ପୁରା ସ୍କିନି ଟାଇଟ୍ ରହୁଛି, ବଢ଼ିଆ ବଢ଼ିଆ ଟାଇଟ୍। ତ ଦେଖିଦିଅନ୍ତୁ ଏ ଜିନିଷଟା ଦେଖିଲେ, ଏତିକ ମୁଁ ଅର୍ଡ଼ର କରିଥିଲି। ଫ୍ରେଣ୍ଡସ୍ ମାନେ, ଏଇଟା ଦେଖନ୍ତୁ, ଏଇଟା ଚିନୁ ମୋ ପାଇଁ ମଗେଇଥିଲା। ବହୁତ ଆଶା ଥିଲା ତାର ଦେଇ ପିନ୍ଧିବ ବାର୍ଥଡେରେ। ଆଉ ମୁଁ ଏଇଟା ବି ଟ୍ରାଏ କରିଦେଇଛି, ଭଲ ଲାଗୁଛି। ସେଇ କ୍ରପ୍ ପ୍ୟାଣ୍ଟ, ମୋର ତ ଫେଭରେଟ୍ ଷ୍ଟାଇଲ୍ ହେଉଛି ଏଇଟା କ୍ରପ୍ ପ୍ୟାଣ୍ଟ। ତ ଚେକ୍ସର ପ୍ୟାଣ୍ଟ ଅଛି, ଏଇଟା ବହୁତ ଜଣ ଦେଖିଥିବେ। ତ ସବୁଗୁଡ଼ା ମୁଁ ମଗେଇଛି ମିଶୋରୁ, ଆଉ ଥରେ କହିଦେଉଛି, ମିଶୋରୁ, ମିଶୋ ସପିଂ ଏଗୁଡ଼ା ସବୁ ମୁଁ ଯେତିକି ବି ଆଣିଛି ଆଉ ଚିନୁ ବି ଯେତିକି ଆଣିଛି ସବୁ ମିଶୋରୁ। ତ ଏଇଟା ଏମିତି ଅଛି, ତା ହ୍ୟାଣ୍ଡଟା ଦେଖନ୍ତୁ, ଏଠି ଗୋଟେ ଫୋଲ୍ଡ ହେଇକି ରହିଛି, ଯୋଉଟାକି ପ୍ୟାଣ୍ଟର ଡିଜାଇନଟା ଏଠି ମାନେ ରହିଛି କୋଉଠି ତାର ବର୍ଡ଼ରରେ। ଆଉ ଏମିତି ଫ୍ଲାୱାର। ଏଇଟା ଟିକେ କ'ଣ କହିଲେ ଫିରୋଜି ଗ୍ରେ ଟାଇପ୍ର କଲର୍, ପୁରା ଏକ୍ଜାକ୍ଟ ଗ୍ରେ ନୁହଁ, ଗ୍ରେ ଆଉ ଫିରୋଜି ଟାଇପ୍ର କଲର୍ଟା। ତ ମୋତେ ଏ କଲର୍ ବହୁତ ବହୁତ ପସନ୍ଦ। ମୋତେ ଡଲ୍ କଲର୍ ବି ବହୁତ ବଢ଼ିଆ ଲାଗେ, ମାନେ ମୋତେ ମୋ ଫେଭରେଟ୍ କଲର୍। ତ ଏଇଟା ହେଲା ଚିନୁ ଆଣିଥିଲା, ପିନ୍ଧିକି ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି। ଏଇଟା କିଏ ଆଣିଥିଲା ଏଯାଏଁ ମୁଁ ଜାଣିନି, କିଏ ଆଣିଥିଲା ଚିନୁ ଏଇଟା ତ ମୁଁ ଜାଣିନି, ଚିନୁ ଆଣିଥିବ କି କିଏ ଆଣିଥିବ। ତ ଏ ଡ୍ରେସଟା ମୁଁ ବହୁତ ବହୁତ ଦେଖେ, ଦେଖନ୍ତୁ ବହୁତ ଦେଖେ, ଆପଣମାନେ ବି ଦେଖିଥିବେ ଏ ଡ୍ରେସଟା। ଆଉ ତାର କିଏ ଆଣିଥିଲା ମାନେ ବର୍ଷା କି ଚିନୁ କିଏ, ସେମାନଙ୍କର ଗିଫ୍ଟ ବି ଏଥିରେ ଅଛି ନା, ମୁଁ ବି ଏଯାଏଁ ତାଙ୍କୁ ପଚାରିନି। ଚିନୁ ନାହିଁ, ଥିଲେ ମୁଁ ତାକୁ ପଚାରି ଦେଇଥାନ୍ତି, ବଟ୍ ମୁଁ କହିଦେବି। ଏ ଯାହା ବି ହଉ, ସବୁ ମୋ ପାଇଁ ବି ଆସିଛି, ମୋ ପାଇଁ ହିଁ ଆସିଛି। ତ ଏଇଟା ଦେଖନ୍ତୁ, ତାର ଏଇଟା ପ୍ୟାଣ୍ଟ, ଏଗେନ୍ କ୍ରପ୍ ପ୍ୟାଣ୍ଟ, ଆଉ ଏମିତି ହେଲା। ତାପରେ ମୋ ପାଇଁ ଗୋଟେ ବ୍ଲାଉଜ ମଗେଇଛନ୍ତି, ମୁଁ ଜାଣିନି। ବର୍ଷା କହିଲା ଦେଇ ତମର ଶାଢ଼ୀ ଫାଢ଼ୀ କେତେବେଳେ ପିନ୍ଧୁଛ, ଆଉ ବ୍ଲାଉଜ ଗୋଟେ ଏକ୍ସଟ୍ରା, ସେଥିପାଇଁ ସାନ ବୋଉ ମଗେଇ ଦେଇଥିଲେ ଗୋଟେ ଭଲ କପଡ଼ାର, ଟିକେ ୱିଭିଂ ହେଇଛି ତା ଉପରେ ଏମିତି ମୋ ପାଇଁ ଗୋଟେ ବ୍ଲାଉଜ ମଗେଇ ଦେଇଛନ୍ତି, ଭଲ ଲାଗୁଛି ରାନୀ କଲର୍ର। ଆଉ ଗୋଟେ ସବୁଠୁ ସବୁଠୁ ସୁନ୍ଦର ଜିନିଷଟେ ଦେଖନ୍ତୁ, ବଢ଼ିଆ ସାଲ୍ଟେ ହେଇଛି ଆଉ କ୍ୱାଲିଟି ବି ବହୁତ ବଢ଼ିଆ। ଏଇଟା ଚିନୁ ମିଶୋରୁ ଆଣିଛି, କୋଉଠୁ ଆଣିଛି ମୁଁ ବି ଜାଣିନି, ଆସିଲେ ପଚାରିବି। ମିଶୋରୁ ହିଁ ମଗେଇଥିବ। ବର୍ଷା, ଏଇଟା ସାନ ବୋଉ କୋଉଠୁ ମଗେଇଛି? ତ ଦେଖନ୍ତୁ, ଏଇଟା ପିଙ୍କର, ପିଙ୍କ ଏଇଟା।
ଏଇଟା ତା ସାନ ଆଣିଥିଲେ, କୋଉଠି ଯାଇଥିଲେ, ମାର୍କେଟ ଯାଇଥିଲେ ଆଣିଥିଲେ।
ଏଇଟା ସେ ଆଣିଛି ବାହାରୁ, ଅନଲାଇନ୍ ନୁହଁ, ଏଇଟା ସେ ମାର୍କେଟରୁ ଆଣିଛି। ଆଉ ଏଇଟା କିଏ ମଗେଇଛି ମୋ ପାଇଁ?
ଏଇଟା ସାନ ସବୁ ସାନ।
ସବୁ ସାନ ବୋଉ। ମୋର ଯେତିକ ଦେଖିଲେ, ଚିନିର ଦିଟା ଦେଖିଲେ, ଆଉ ବର୍ଷା ଆଉ କୁହୁ ମତେ କିଛି ଦେଇନାହାନ୍ତି ଦେଖିଲେ।
ବର୍ଷାର ଗୋଟେ ଥିଲା ପ୍ଲାନିଂ ହେଲେ ବି କୁହୁର ଏଇଠି ଭାଇ, କୁହୁର ପାଇଁ ଏଇଟା ମେନ୍ ଗିଫ୍ଟ।
ମୁଁ ଗୋଟେ ଦେଇଥିଲି, ମୋର ମନ ପଡୁନି, ମାମା କହିଥିଲା।
ଏଇଟା ଦେଖନ୍ତୁ, ସାଲ୍ଟା ଦେଖିଲେ ନା, ଏଇଟା ଦେଖନ୍ତୁ। ତ ଆମ ସମସ୍ତଙ୍କର ଗୋଟେ ଗୋଟେ ହେଇଗଲାଣି, ଖାଲି ରହିଲା କାହାର କହିଲେ ବର୍ଷାର ଗୋଟେ ଇଣ୍ଡିଭିଜୁଆଲି ହେଇଗଲେ ଗୋଟେ କାମ ସରିବ।
ଆଉ ଦିଦିର ଗୋଟେ।
ହଁ, ବର୍ଷାର ଗୋଟେ, କୁହୁର ଗୋଟେ। ତ ଦେଖନ୍ତୁ ବହୁତ ସୁନ୍ଦର, ମୋ ଫଟୋକୁ କେତେବେଳେ ନେଇକି ସେମାନେ କରିଦେଇଛନ୍ତି, ଦେଖନ୍ତୁ
କୋଲାଜ ପରିକା ହେଇଛି।
ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ତ ଦେଖନ୍ତୁ ମୋତେ ଏଇସବୁ ଜିନିଷ ମିଳିଛି। ଏଇଟା ତ ବହୁତ ସୁନ୍ଦର ହେଇଛି, ବହୁତ ଉଷୁମ ବି ଲାଗୁଛି। କୋଉଠୁ ଆଣିଛି ସେ କିଣି ଏଇଟା ମୁଁ ଜାଣିନି, ବୋଧେ ଶିଶୁର ସରସ ମେଳା କି କୋଉଠୁ ଆଣିଲା ଏତେ ମୁଁ ଜାଣିନି। ତ ବାକି ରହିଲା ଫଟାଫଟ ମୁଁ ଗୋଟେ ଗୋଟେ ପିନ୍ଧି ଆସୁଛି। ଏଇଟା ଦେଖିଲେ ନା, ସାର୍ଟଟା ମୁଁ ପକେଇଦେଲି ଫାଷ୍ଟ, ଦେଖିଦିଅନ୍ତୁ। ତ ଦେଖନ୍ତୁ ଏଇଟା ଚିନୁ ମୋ ପାଇଁ ମଗେଇଥିଲା, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ତାର ପ୍ୟାଣ୍ଟଟା ଦେଖନ୍ତୁ, ଦେଖେଇ ଦଉଛି। ଏଇଟା ଟିକେ ମୋତେ ଫିଟିଂ କରାହବ, ମୁଁ ତାକୁ ଏମିତି ଧରିଦେଇଛି ବୋଲି ଫିଟିଂରେ ଆଉ ଟିକେ ଫିଟିଂ କରାହବ। ଦେଖନ୍ତୁ କେମିତି ଲାଗୁଛି। ହେଲା, ଦେଖିଲେ ଏଇଟା ବ୍ଲାକ୍ଟା ଦେଖିଲେ, ଏଇଟା ଦେଖିଲେ। ନେକ୍ସଟ ଯାଉଛି ଆଉ ଗୋଟେ ପିନ୍ଧିକି ଆସିବି। ଏଇଟା ପିନ୍ଧି ଆସିଛି, ଟାଣ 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 ଟାଣ। ଦେଖନ୍ତୁ, ଆଉ ଗୋଟେ ଡ୍ରେସ୍ ଟିକେ ଲୁଜ୍ ହେଉଛି, ସବୁ ଟିକେ ଟିକେ ଲୁଜ୍ ଅଛି, ମୁଁ ତାକୁ ଫିଟିଂ କରେଇଦେବି। ବଟ୍ ମୋତେ ବଢ଼ିଆ ଲାଗୁଛି, କଟନ୍ ହେଇଛି, ହାତ ଫାତ ଟିକେ ଲୁଜ୍ ଅଛି, ଫିଟିଂ। ତ କେମିତି କହିବେ ଚିନୁ ଦେଇଥିବା ଡ୍ରେସ୍ଟା ଏଇଟା କେମିତି ଲାଗୁଛି? ଝିଅ ଗୋଟେ ଫଟୋ, ଏଇ ଯେଉଁ ଫଟୋ ମୁଁ ଉଠେଇକି ରଖିଦେଉଛି। ଏ ଯେଉଁଟା ଫାର୍ଷ୍ଟ ପିନ୍ଧିଲି, ବ୍ଲାକ୍ଟା ପିନ୍ଧିଲି, ଏଇଟା ଯେଉଁ ପୂର୍ବଟା ଯେଉଁଟା ପିନ୍ଧିଲି, ଏଇଟା ତିନିଟା ମୋର ରିଟର୍ନ ହେବାର ନାହିଁ। ବାକି ଆପଣଙ୍କୁ ଦୁଇଟା ପିନ୍ଧିକି ଦେଖେଇବି, ଆପଣ ସେ ଦୁଇଟାରୁ କହିବେ କେଉଁଟା ଫେରେଇବି କି ରଖିବି। ତ ଦେଖିଲେ, ଆର ପ୍ରାଇସ୍ ଚିନୁ କହିବ। ଏଇଟା ଦେଖିଥିବେ ଆପଣମାନେ ସମସ୍ତେ। ଓଭରଅଲ୍ ଭଲ ଲାଗୁଛି ମୋତେ। ତ ଚାଲନ୍ତୁ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ। ଏବେ ଦେଖନ୍ତୁ ଏଇ ଡ୍ରେସ୍ର ଷ୍ଟାଇଲଟା ଏବେ ଦେଖିଦେଲେ ନା, ଜାଣିଲେ ନା? ଦେଖନ୍ତୁ, ଏଇଟା ଏମିତି ଏଇଠି ଅଛି, ତାର ଫ୍ରିଲ୍ ଅଛି, ଏଠି ଗୋଟେ ଜଏଣ୍ଟ ଅଛି, ଆଡ଼କୁ ଏମିତି ରହିଲା ଫ୍ରକ୍ ଭଳିଆ, ତଳେ ରହିଲା ସ୍କର୍ଟ, ଏଇଟା ରହିଲା ଦୁପଟ୍ଟା, ଏଇଟା ହେଲା ମେରୁନ୍ କଲର୍। ଆ ପ୍ରାଇସ୍ ହେଉଛି 743, 743। ପ୍ରାଇସ୍ ହିସାବରେ ଭଲ ଅଛି, ମୋତେ ଠିକ୍ ଅଛି। ଖାଲି ଏଇଟା ଟିକେ ଅଣ୍ଟା ଫଣ୍ଟା ଫିଟିଂ କରିବି, ନହେଲେ ବାକି ହାତ ହ୍ୟାଣ୍ଡ ଫ୍ୟାଣ୍ଡ ସବୁ ଫିଟିଂ ଠିକ୍ ଅଛି। ତ କେମିତି ଲାଗୁଛି ମୋତେ ସିଓର ସିଓର କହିବେ କମେଣ୍ଟ ବକ୍ସରେ। ଏଇଟା ରଖିବି ନା ନାହିଁ ମୋତେ ସିଓର କହିବେ। ଦେଖନ୍ତୁ, ତଳେ ହେଉଛି ସ୍କର୍ଟ ତାର। ଆର କିଛି କଲର୍ ନାହିଁ, ଆର କେବଳ ମରୁନ୍ କଲର୍ ହିଁ ଥିଲା। ଓକେ, କେମିତି ଲାଗୁଛି? ତ ଗୋଟେ ଗୋଟେ ଡ୍ରେସ୍ ମୁଁ ଆପଣମାନଙ୍କୁ ଫାଷ୍ଟ କେମିତି ମାନେ ଦେଖେଇ ଦେଇଥିଲି ସେମିତି, ବଟ୍ ପିନ୍ଧିଲା ପରେ କେମିତି ଷ୍ଟାଇଲ୍ ଅଛି, କେମିତି ଡିଜାଇନ୍ ଅଛି, ଆପଣମାନେ ତ ଭଲ ପାଆନ୍ତି କେଉଁଟା କେଉଁ ଡ୍ରେସ୍ ମୋର ହେଉଛି ହଉ, ତ କେତେ ମାନେ କେମିତିଆ କ'ଣ ଡିଜାଇନ୍ ଆଉ କେଉଁଠୁ ସପିଂ ସବୁ ଭଲ ପାଆନ୍ତି ବୋଲି ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି। ତ ସିଓର ସିଓର ଲାଇକ୍ କରିବାକୁ ଭୁଲିବେନି। ଆଉ ପରେ ରେଡ୍ ଡ୍ରେସ୍ ପିନ୍ଧିକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଫଟୋ ହେଇଯାଉ ଝିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଡ୍ରେସଟା ମୋତେ ବହୁତ ବହୁତ ଭଲ ଲାଗୁଛି। କ'ଣ କରିବି ମୁଁ ପୁରା କନଫ୍ୟୁଜ୍। ମୋତେ କହିବେ ମୁଁ ଏ ରେଡ଼୍ଟା ରଖିବି କି ନାହିଁ। ଦେଖନ୍ତୁ, ସୁନ୍ଦର ସା ରେଡ଼୍, ବହୁତ ସୁନ୍ଦର ରେଡ଼୍। ଫଟୋ हो ଯାଏ। ଦେଖନ୍ତୁ, ମୋତେ ରେଡ଼୍ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆ ଷ୍ଟାଇଲଟା ଦେଖନ୍ତୁ, ଏଠି ଗୋଟେ ଦେଇଛି, ଏଠି ନେକ୍ର ଗୋଟେ ଡିଜାଇନ୍ ଦେଇଛି, କଟିଂ ହେଇଛି, ଏଠି ଗୋଟେ ବଟନ୍ ଏଟା ଆଉ କ୍ରପ୍ ପ୍ୟାଣ୍ଟ, ଯେଉଁଟାକି ବହୁତ କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିବାକୁ। ରାତିରେ ଠିକ୍ ଅଛି, ମୋତେ ଦିନରେ ମୁଁ ଏ ରେଡ଼୍ ପିନ୍ଧିପାରିବି କି ନାହିଁ ମୋତେ ବହୁତ କେମିତି ଲାଗୁଛି, କାରଣ ରେଡ଼୍ ମୁଁ ସେ ପିନ୍ଧିଦେବି ସବୁ, ବଟ୍ ସବୁବେଳେ ପିନ୍ଧି ହେବନି। ସେଇଥିପାଇଁ ଭାବିଛି ଆପଣମାନଙ୍କ ଉପରେ ଛାଡ଼ିଦେଲି, ଏ ରେଡ଼୍ଟା ରଖିବି ନା ଆର ବ୍ଲୁଟା ଆଣିବି। ଅଲରେଡ଼ି ମୁଁ ବ୍ଲୁ ଅର୍ଡ଼ର କରିଦେଇଛି। ଯଦି ବି ଆପଣମାନେ କହିବେ ରେଡ଼୍ଟା ରଖିବି, ମୁଁ ବ୍ଲୁଟା କ୍ୟାନସଲ୍ କରିଦେବି। ତ ହେଲା ମୋର ଲାଷ୍ଟ ଏଇଟା। ଆଉ ଜିନ୍ସଟା କେବେ ଗୋଟେ ଟପ୍ ମଗେଇଲେ ଜିନ୍ସ ଆପଣଙ୍କୁ ଦେଖେଇଦେବି। ଆଉ ଜିନ୍ସଟା ତ ବହୁତ ବଢ଼ିଆ ହେଇଛି, ବହୁତ କମ୍ଫର୍ଟେବୁଲ୍, ହାଲକା କିଛି ନାହିଁ, ବଢ଼ିଆ ଅଛି। ରେୟନ୍ କପଡ଼ା ସବୁ, ରେୟନ୍ ଆଉ କଟନ୍ କପଡ଼ା ସବୁ। ଆପଣଙ୍କ ପାଇଁ ଏତେ ସାରା ପରିଶ୍ରମ କରି ମୋ ଡ୍ରେସ୍ ପଟା ମାନେ ମୁଡ୍ ନଥିଲା ବିଲକୁଲ ବି, ବିଲକୁଲ ବି ନାହିଁ। ଯେତେବେଳେ ଯେଉଁ କାମ ପଛକୁ ରଖିଲେ ତାର ମଜା କିଛି ଅଲଗା ମାନେ ଆସିଯିବ, ଅଲଗା ମାନେ ଭଲ ରହିବନି, ଠିକ୍ ରହିବନି। ତ ମୁଁ ଦେହ ମାନେ ଏଇ ଇଏରେ ମୋତେ ଟିକେ ବି ସଜବାଜକୁ ଇଚ୍ଛା ନଥିଲା। ମୁଁ କହିଲି ନୂଆ ଡ୍ରେସ୍ ସହିତ ଯଦି ମୁଁ ଲିପଷ୍ଟିକ୍ କାଜଲ ଟିକେ ନ ଲଗେଇବି, ନୂଆ ଡ୍ରେସ୍ର ବି ଲୁକ୍ଟା ଠିକ୍ ଆସିବନି। ତ ଆପଣମାନଙ୍କ ପାଇଁ ଖାସ୍ ମୁଁ ସଜବାଜ ହେଇକି ଏତିକ ଡ୍ରେସ୍ ଟ୍ରାଏ କଲି। ଯେଉଁଟା ଭଲ ଲାଗୁଥିବ ଆପଣ କିଣି ଆଣିବେ। ତ ପ୍ରାଇସ୍ ବେଶୀ ନାହିଁ, ବହୁତ ଭଲ ପ୍ରାଇସ୍ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ ସବୁ। ତ ଦେଖିବାକୁ ଗଲେ ଡିଜାଇନ୍ କ୍ୱାଲିଟି ଦେଖିବାକୁ ଗଲେ, ବଟ୍ ଏଗୁଡ଼ା ସବୁ ଗୋଲ୍ଡ ପ୍ରିଣ୍ଟ ଗୁଡ଼ା, ଗୋଲ୍ଡର ୱିଭିଂ ନୁହଁ, ଗୋଲ୍ଡେନ୍ ୱିଭିଂ, ଜରି ୱିଭିଂ ନୁହଁ, ଗୋଲ୍ଡେନ୍ର ପ୍ରିଣ୍ଟ ଗୁଡ଼ା। ଟିକେ କେୟାରଫୁଲି ଟିକେ ୱାଶ୍ ଫାସ୍ କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଥରେ କହିଦେଉଛି, ଡ୍ରେସ୍ ମୋତେ କହିବେ, ଏ ରେଡ଼୍ ଡ୍ରେସ୍ ଆଉ ସେ ମେରୁନ୍ ଡ୍ରେସ୍ଟା ଯେଉଁଟା କେମିତି, ଯେଉଁଟା ସ୍କର୍ଟ ପ୍ୟାଟର୍ନ କେମିତି ଲାଗିଲା ମୋତେ କହିବେ। ସେଇଟା ରଖିବି ନାହିଁ, ସେଇଟା ରଖିବି, ଭାବୁଛି ସେଇଟା ରଖିବି, ବଟ୍ ଏ ରେଡ଼୍ଟା ମୋତେ କହିବେ ମୁଁ କ'ଣ କରିବି। ରହିଲି, ଆଉ ବଡ଼ କରିବାନି ବ୍ଲଗ୍ଟାକୁ। ଚାଲନ୍ତୁ, ସବୁ ପୁଣି ଭାଙ୍ଗି ଭୁଙ୍ଗି ସମେଟିକି ରଖିବି। ତ ଭାବୁଛି କାଲି ଯାଏଁ ୱେଟ୍ କରିବି, ବ୍ଲଗ୍ ଯିବା ଯାଏଁ ୱେଟ୍ କରିବି। ଆପଣମାନେ ଯେତେବେଳେ କହିବେ ଯେ ନାଇଁ ଦେଇ ଏ ରେଡ଼୍ ଡ୍ରେସ୍ଟା ରଖ ବୋଲି, ତାହେଲେ ମୁଁ କ୍ୟାନସଲ୍ କରିଦେବି, ଆଉ ରିଟର୍ନ କିଛି ମାରିବିନି। ବ୍ଲୁଟାକୁ କ୍ୟାନସଲ୍ କରିଦେବି, ରେଡ଼୍ଟା ରଖିବି, ଦେଖିବା ଅକେଜନାଲି ପିନ୍ଧିବା ଆଉ ରାତି ଟାଇମ୍ରେ ପିନ୍ଧିବି। ଆଉ ଏମିତି ତ ମୋର ପାର୍ଟି ବଗେରା କିଛି ନଥାଏ, ଯାହା ପାର୍ଟି ସବୁ ଘରେ, ଆଉ କେତେବେଳେ କେମିତି ରେଷ୍ଟୁରାଣ୍ଟରେ ଯେଉଁ ଯାଉଛି, ଆଉ ଦେଖିବା ପିନ୍ଧିବା, ଚିନ୍ତା କରିବା କ'ଣ ହେବ ପରେ। ତ ଭାବି ପାରୁନି ସତରେ, ମୁଁ ଡିସାଇଡ଼୍ କରିପାରୁନି ରେଡ଼୍କୁ ନେଇକରି।
ବହୁତ କନଫ୍ୟୁଜରେ ଅଛି। ହଉ ଚାଲନ୍ତୁ, ଚିନ୍ତା କରିବା, ଆହୁରି ରାତି ସାରା ଚିନ୍ତା କରିବା। ଆଉ ଦେଖନ୍ତୁ, ଏ କୁସନଟା କେମିତି ଲାଗୁଛି ମୋତେ କହିବେ। ରହିଲା। ଆଉ ଜିନ୍ସଟା ଗୋଟେ ଟପ୍ ମଗେଇବି, ପିନ୍ଧିବି। ଆଉ ସାଲ୍ଟା ବି କେମିତି ଲାଗିଲା? ସାଲ୍ଟା ବହୁତ ବଢ଼ିଆ ହେଇଛି, କ୍ୱାଲିଟି ବହୁତ ଭଲ ହେଇଛି। କ'ଣ ପ୍ରାଇସ୍ ଚିନୁ କହିବ, ମୁଁ ଜାଣିନେବି। Finally bye bye.